ମୋତେ ଏ ଅଞ୍ଚଳର ଲୋକ ପାଖାପାଖି 4 ମାସ ତଳେ ଖବର ଦେଇଥିଲେ ଯେ ଡଙ୍ଗାର ଏମିତି ଏମିତି ସମସ୍ୟା ଅଛି। ଯେବେ ମୁଁ ବିଜୟ ହେଲି, ଯେମିତି ମୁଁ ବିଜୟ ହେଲି, ସେମିତି ମୋତେ ଖବର ଆସିଲା କି ଏମିତି ଡଙ୍ଗାର ସମସ୍ୟା ଅଛି। ମୁଁ ସେବେଠାରୁ ଚେଷ୍ଟା କରିଥିଲି, ଆଜି ଆସି ସଫଳତା ମିଳିଲା। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କର ସହଯୋଗରେ ଆଜି ଦୁଆରଶୁଣି ଏଇ ମୁରାନ ଡ୍ୟାମ ଠାରେ ଡଙ୍ଗା ଆସି ପହଞ୍ଚିଛି। ଲୋକଙ୍କ ମନରେ ଉତ୍କଣ୍ଠା ଆଉ ଖୁସି ମନରେ ପୁରା ଖେଳି ଯାଇଛି। ଦୀର୍ଘ ଦିନର ଯେହେତୁ ଦାବି ଥିଲା, ଲୋକ ଏ ପ୍ରଶାସନ ପାଇଁ ହେଇଥାଇପାରେ କେବଳ ଡଙ୍ଗା, କିନ୍ତୁ ଦୁଆରଶୁଣି ଗିରିଲିଗୁମା ପଞ୍ଚାୟତ ଲୋକଙ୍କ ପାଇଁ ଏହା ପୁରାପୁରି ଏକ ଲାଇଫ ଲାଇନ୍ ଥିଲା। ଲୋକ ପେନସନ ପାଇଁ ହେଲେ ମଧ୍ୟ ଡଙ୍ଗାର ଭରସା ନେଉଥିଲେ, ଚାଉଳ ପାଇଁ ହେଲେ ମଧ୍ୟ ଡଙ୍ଗାର ସାହାଯ୍ୟ ନେଉଥିଲେ, ଚିକିତ୍ସା ପାଇଁ ହେଲେ ମଧ୍ୟ ଡଙ୍ଗାର ସାହାଯ୍ୟ, କୌଣସି ସ୍କୁଲରେ ଯିବା ପାଇଁ ହେଲେ ମଧ୍ୟ ଡଙ୍ଗାର ସାହାଯ୍ୟ, ହାଟରେ ଯିବା ପାଇଁ ହେଲେ ଡଙ୍ଗାର ସାହାଯ୍ୟ। ତେଣୁ ସମସ୍ତଙ୍କର ଅସୁବିଧା ଥିଲା ଆର ଯିବା ପାଇଁ ବୋଲି। ତେଣୁ ଲୋକଙ୍କର ସହଯୋଗ କ୍ରମେ ଆଜି ଆସି ଡଙ୍ଗା ପହଞ୍ଚିଛି। ତେଣୁ ପ୍ରଶାସନକୁ ମୋ ତରଫରୁ ଧନ୍ୟବାଦ ଏବଂ ସ୍ଥାନୀୟ ତହସିଲଦାର ମ୍ୟାଡ଼ାମ, ବିଡ଼ିଓ ତଥା ବିଡ଼ିଓ ମ୍ୟାଡ଼ାମକୁ ମଧ୍ୟ ମୋର ଅଶେଷ ଧନ୍ୟବାଦ।
10 ଜଣ ଯାଇପାରିବେ। ଏଇଟା ମାନୁଆଲ ଡଙ୍ଗା, ଏଥିରେ କୌଣସି ଯନ୍ତ୍ର ଚାଳିତ ନାହିଁ। ଲୋକ ରସିରେ ଟାଣିକି ଯାଇପାରିବେ। ଦି ପଟେ ଦିଟା ପଏଣ୍ଟ ରହିବ, ଯୋଉଥିରେ କି ବୋଟଟା ବନ୍ଧା ହେଇକି ରହିବ, ଏଣୁ ସେ ଅନ୍ୟ ଆଡ଼େ କୌଣସି ଯାଇପାରିବନି। ଏଥିରେ କୌଣସି ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ନାହିଁ।
ଆଚ୍ଛା, ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା। ଏଇ ଯୋଉ ଘାଟ ପଏଣ୍ଟରେ ଆମେ ଗୋଟେ 2017-18 ମସିହାରେ ଗୋଟେ ପାୱାର ବୋଟ୍ ଦେଇଥିଲୁ, ଯାହାର 20 କାପାସିଟି ଥିଲା, 20 ସିଟର କାପାସିଟି ଥିଲା। ସେଥିରେ ଇଞ୍ଜିନ୍ ଲାଗିଥିଲା, ଗୋଟେ ୟାମା ଇଞ୍ଜିନ୍ ଲାଗିଥିଲା ଏବଂ ତାର ଗୋଟେ ବଡ଼ ପ୍ରପେଲର ଥିଲା। ତାକୁ ଟିକେ ମେକାନିକାଲ ଡିଫେକ୍ଟ ଯୋଗୁଁ ଏମାନେ ଚଲେଇବାର ଟିକେ ଟେକ୍ନିକାଲ ଏକ୍ସପର୍ଟ ଅଭାବ ଥିବାରୁ ସେଟା ଖରାପ ହେଇଗଲା, ଇଞ୍ଜିନ୍ଟି ଖରାପ ହେଇଗଲା। ତେଣୁ ସବସିକ୍ୱେଣ୍ଟଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆମେ ଚାହିଁଲୁ, ଯେହେତୁ ଏଥିର ନଦୀର ଚଉଡ଼ା ଅଧିକ ନାହିଁ, ତେଣୁ ଜିଲ୍ଲାପାଳ ଚାହିଁଲେ ଗୋଟେ ପ୍ଲାଟଫର୍ମ ବୋଟ୍ ଏଇଠି ଦେବା ପାଇଁ ଚାହିଁଲେ। ପ୍ଲାଟଫର୍ମରେ ଗୋଟେ ରସି ମଝିରେ ଲାଗିବ, ରସିକୁ ଧରିକି ଲୋକ ପାର ହେଇଯିବେ ଆରାମରେ। ଛଅଟି ମୋଟର ସାଇକେଲ ଏବଂ ଦରକାର ପଡ଼ିଲେ ଛେଳି ମେଣ୍ଢା ମଧ୍ୟ ତା ଦେହରେ ଯାଇପାରିବେ, ଲୋକ ମଧ୍ୟ ଚାରି ପାଞ୍ଚ ଜଣ ଯାଇପାରିବେ ଆଟ୍ ଏ ଟାଇମ୍। କିମ୍ବା ଯଦି ବିନା ମୋଟର ସାଇକେଲରେ ଲୋକ ଯିବେ, ମିନିମମ୍ 10 ଜଣ ଲୋକ ଏଥିରେ ପାର ହେଇପାରିବେ। ଏହାର ଟେକ୍ନୋଲୋଜି କିଛି ଆବଶ୍ୟକ ନାହିଁ, କୁଆଡ଼େ ଭାସି ଯିବାର ମଧ୍ୟ ସମ୍ଭାବନା ନାହିଁ। ରସି ଲଗେଇକି ଲୋକ ଏପଟୁ ସେପଟୁ ପାର ହେଇଯାଇପାରିବେ। ଏଇଟା ବହୁତ ସୁବିଧା ଏବଂ ଲାଭଜନକ ମଧ୍ୟ।